ଏଇଟା ହଉଛେ ତାନିଆର ନାସ୍ତା, ଚାଏ, ରୁଟି ଆଉ ସବଜି ନି ବନାବାର। ତାହେଲେ ଏବେ ସବଜି ବନଉଛେଁ ବୋଧି ପିଜାର।
ପୋହା।
ଲେକିନ୍ ଏ ସବଜି ନାଇଁ ଖାଏ ପରେ ତ ପୋହା ଏତେ କମ୍ ହେଟା ନେଇଛି। ଆଉ ରୁଟି ତାର ଲାଗି ଦୁଇଟା, ଗୋଟେ ଦୁଇଟା ହେଇଗଲା ଖାନା। ଦେଖ କେନ୍ତା ଫୁଲୁଛେ ଆମର ରୁଟି ଆଜି। ଆଉ ଦେଖ ଟିକେ।
କାଁ ହେଲା?
ରାତି ହେଇକରି ଆସିଲ।
ଇ ବଇ ତାର ସିଧା କରବା ଲାଗି କେତେ ଟାଇମ୍ ଲାଗ୍ସି? ସିଧା କରୁଥିଲୁ ଯେ ହେଲା କି ନି ହେଲା?
ନି ପଚାରତା ନି।
ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଆମର ତ୍ରିଷା କାଣା କରୁଛେ। ଆମର ଛୁଆକେ ଦେଖୁନ୍ କାଣା କରୁଛେ ଯେ।
ଆଜି ବଡ଼ି ବନାବି ଯେ କଖାରୁ ପିସୁଛେ।
ତାର ବଡ଼ ମମି ଏଇଟା ପିସୁଥିଲେ ଯେ ତାହାକୁ ଅଲଗେଇ ଦେଲା ଆଉ ନିଜେ ପିସୁଛେ ଦେଖୁନ୍ ଏଦେ। ଆଉ ଆଜି ବାଦଲ କରୁଛେ, ବରି ବନାମୁ ବୋଲୁଥିଲୁ ଯେ।
କାଲି ବନେଇ ପକାବ, କାଲି ବି ମୋ ଛୁଟି।
ହେନ୍ତା କେଁ? ଘରର ସବୁ କାମ କରିଦେବୁ ତାହେଲେ?
ହଁ।
ହଁ, ଦେଖ।
ଛୁଟି ଦଉ, କାଁ କର୍ମା?
ପିସି ହଉଛେ?
ହଁ।
ତ୍ରିଷାକେ ଏନ୍ତା କାମ ମାନେ କରବାର୍ କି ନା ଏତେ ଭଲ୍ ଲାଗ୍ସି ଯେ ନାଇଁ ତ୍ରିଷା?
ଟାଇମ୍ ପାସ୍ ହେଇଯାସି ତ କାଣା କରବ?
ହଁ।
ବସି ବସି ବୋର୍ ଲାଗୁଛି।
ହଁ।
ଏଟା।
ଏ ହେମନ୍ତୁ, ଏ ହେମନ୍ତୁ, ଏ ହେମନ୍ତୁ, ଏ ହେମନ୍ତୁ, ହେ ବାରି ଦେଇ ହେବା ହେଟା ନି ହେ ଏଟାକେ ବନେଇଲା।
ହଁ, ଫୁଲବରି।
ମମି ବଡ଼ି ବନଉଛେ ଏବେ, ମୁଇଁ ଯେନ୍ଟା ପିସିଥିଲି।
ଫୁଲବଡ଼ି।
ଫୁଲବଡ଼ି।
ଛୋଟ ଛୋଟଟା।
ଛୋଟ ଛୋଟଟା ଏଇଥିନଟେ ବଡ଼ ବଡ଼ ଦେଖୁଛେ, ଲେକିନ୍ ବହୁତ ଛୋଟ ଛୋଟ ଅଛେ। ଏଦି ଗୋଟେ କୁନୁଟା।
ମୋର ଆଡ଼ିକେ ଟିକେ ଦେଖ।
ଏଦେ ଏଦେ।
ଭାଞ୍ଜି କାଣା କରୁଛନ୍ ଯେ ଚାଲନ୍ ଦେଖମା। କାଣା କରୁଛ ଗୋ ଭାଞ୍ଜି? ଲଟା ମାନେ ହେଇଯାଇଛେ। ଆମର୍ ଭାଞ୍ଜିର୍ କାମ ତ କେତେବେଲେ ନି ସରିବ।
ସବୁବେଲେ ତ କାମ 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 କାମ, ସବୁବେଲେ କାମ ଆମର।
ଏତେ ଦେଖ, ଇଆଡ଼େ ସାଫ କରିଦେଲେନ ପୁରା। ଛେନା ବନାବ? ଓହୋ।
ବାରି ଖରା ଖରା ହଉଛି।
ହଁ।
କୁଟା କାଟିକି ଆନି ଦେମି, ଛେନା ଥାକନି ନା।
ରନ୍ଧା ବଢ଼ା ହେଇ ସାରିଲନ?
ହୁଁ, ଖାଇ ଖୁଆ କରି ଭାଗଲେ ନା। ବାବାଟା ଆମର।
ଚାଲୁନ୍ ଦେଖମା, ତାନିଆର ସ୍ମାର୍ଟ ୱାଚ୍ ଆସିଯାଇଛେ ଆଜି। ମୁଇଁ ନା ତାହାକେ କହିଥିଲି କି ଏବେ ଏଇଟା ଅର୍ଡ଼ର ନି କର୍, ତୋର୍ ବର୍ଥଡେରେ ଗିଫ୍ଟ ଦେମି ବୋଲିକରି। ତ ନାଇଁ କହେଲା ଆଉ ପୁରା ଜିଦ୍ କରିକିନା ଏଇଟା ଅର୍ଡ଼ର କରିଛେ ତାର୍ ପକେଟ୍ ମନିରୁ। ଦେଖୁନ୍ କେନ୍ତା କଲର୍ ଅଛେ ଦେଖା।
ଇ କଲର୍ ନାଇଁ ଟିଲ୍।
ଓହୋ, ବଢ଼ିଆ କଲର୍ ଆଇଛେ ନା?
ବଢ଼ିଆ। ମୁଁ କ୍ୟାମେରାରେ ଅଲଗା ଦିଶୁଥିବା, ଫଟୋ ଦେଇଦେବୁ।
ବଢ଼ିଆ ଲାଗୁଛେ।
ବଢ଼ିଆ କଲର୍ ହେ। ଆଉ ଏଇଟା ମ୍ୟାଗ୍ନେଟିକ୍ ଚାର୍ଜର ହେ। ମୋର
ଏବେ ଖୁସ୍? ଦେଖ ଚେହେରା ଦେଖ। ଓହୋ। ତ ପକେଟ୍ ମନିରୁ କ୍ୟା ଜିତିତା और 1-2 ମାସ ତାର ମାନେ ମେରେ ନା ତାର ବର୍ଥଡେ ଅଛି, ତ ମୁଇଁ କହୁଥିଲି ବର୍ଥଡେରେ ତୋତେ ଗିଫ୍ଟ ଦେମି ବୋଲିକିନା।
ଏବେ ଘରେ ବହୁତ ସାରା ଫଙ୍କସନ୍ ବି ଅଛି।
ତ ଏବେ ତାହାକେ ମାନେ ଜରୁରୀ ଥିଲା, ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ପକାଲା ଏଇଟା।
ଏଇଟା ଖୁଲସି ବହୁତ ध्यान से अब यूज़ କଲେ। पहली बार ଏତେ ମହଙ୍ଗା ଜିନିଷ ୟୁଜ୍ କରୁଛୁ।
ପହଲି ବାର ନେସା ବହୁତ ଜିନିଷ ଥିସି ସ୍ମାର୍ଟ ୱାଚ୍ ଖାଲି।
ବଢ଼ିଆ ଲାଗୁଛି, ମୋର ହାତ ଥରେ ପିନ୍ଧି ଦେଖସି।
ହେଟା ସବୁ କାଟିଦେଲୁଣି ଯେ ଦେଖିକରି ତାର୍ ମାନେ ଚାଲୁଛେ କି ନାଇଁ ଠିକ୍, ତାପରେ ଫିର୍ ସେ।
ଏଇଟା ବେଶୀ ମୁଇଁ ଚାର୍ଜ କରବାର୍ ଲାଗ୍ବା ଆଘ, ତାପରେ କନେକ୍ଟ କରିକିନା।
ହୁଁ।
ଏଇ ଦେ, ଲାଗିଗଲା ପହେଲା। ଏଇଟା ଏନ୍ତା ୱାଚ୍ ଯେନ୍ଟା ମତେ ଲାଗିଛି ନା ମମି?
ହଁ। ଇ ବହୁତ ପତଲା ଅଛି କି ନି ବୋଲେ ତାକେ ଲାଗେ ନାଇଁ ଠିକ୍ ସେ।
ମତେ ଇଟା ଡର ମତେ ଡର ଲାଗୁଥିଲା ସ୍ମାର୍ଟ ୱାଚ୍ ମତେ ଲାଗ୍ବା କି ନି ଲାଗେ ଓ ଛୋଟ ସାଇଜ୍ ହିଁ।
ହଁ।